ଓଡ଼ିଶାର ସବୁଠୁ ବଡ଼ କୁଇଜ୍ ମହାକୁମ୍ଭ ମେଟଲ ମିଟ୍ 2019ର ଫାଇନାଲ ରାଉଣ୍ଡ ଶେଷ ହୋଇଛି। ଏହି ପ୍ରତିଯୋଗିତା ଲାଗି ଜୁନିୟର ଗ୍ରୁପରେ 42ଟି ଶିକ୍ଷାନୁଷ୍ଠାନରୁ 43ଟି ଟିମ୍ରେ 172 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିରୁ ଆଠଟି ଟିମ୍ ଗ୍ରାଣ୍ଡ ଫିନାଲକୁ ଯାଇଥିଲେ। ଫାଇନାଲକୁ ଯାଇଥିବା ଟିମ୍ ମଧ୍ୟରେ ଭୁବନେଶ୍ୱରର ସାଇ international school, Bakshi Jagabandhu English medium school, ODM public school, DAV Pokhariput, unit 8 DAV public school, ମଦର ପବ୍ଲିକ୍ ସ୍କୁଲ ସହ ରାଉରକେଲାର ସେଣ୍ଟ ପଲ୍ସ ଓ କଟକ ସିଡିଏ ସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲ ରହିଥିଲେ। କୁଇଜ୍ ମାଷ୍ଟର ଅଜୟ ପୁନିଆଙ୍କ Infinite Bounce, Tic Tac Toe, Clutopia, Take Your Pen, Double Trouble, Who Dares Wins ଭଳି ଦମଦାର ରାଉଣ୍ଡର ପ୍ରଶ୍ନର ଫଟାଫଟ ଉତ୍ତର ଦେଇ ପୁଣି ଥରେ ବାଜି ମାରି ନେଇଛି ଜୁନିୟର ଗ୍ରୁପର ମଦର୍ସ ପବ୍ଲିକ୍ ସ୍କୁଲ।
Tic-tac-toe. I hope, even if I don't hope, I'm certain that when your teachers are teaching in class, round two is what occupies.
2018ରେ ମଦର ପବ୍ଲିକ୍ ସ୍କୁଲ ଚାମ୍ପିୟନ ହୋଇଥିଲେ। ଏଥର ମଧ୍ୟ ଚତୁରତାର ସହ ଉତ୍ତର ଦେଇ ବାଜି ମାରି ନେଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ମେଟଲ ମିଟ୍ରେ ଭାଗ ନେଇଥିବା ଭୁବନେଶ୍ୱରର ୟୁନିଟ୍ 8 ଡିଏଭି ପବ୍ଲିକ୍ ସ୍କୁଲ ପ୍ରଥମ ରନର୍ସ ଅପ୍ ହେବା ସହ କଟକ ସିଡିଏ ସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲ ଟିମ୍ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି।
ଆମେ ବହୁତ ଖୁସି ଅଛୁ ଏବେ। ପୂର୍ବଥର ବି ଭଲ କ୍ୱେଶ୍ଚିନ୍ସ ଥିଲା। ଆମେ ପୂର୍ବଥରରୁ ଦେଖିକିରି ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ ସେଇଟା ଆମେ ଦେଖିଲୁ। ଏଇ ଇୟର୍ ବି ଟିକେ ଟଫ୍ କ୍ୱେଶ୍ଚିନ୍ସ ଥିଲା ପୂର୍ବ ଅପେକ୍ଷା। ଆମେ ଆମର ଷ୍ଟ୍ରଙ୍ଗ ଜୋନ୍ସକୁ ଦେଖିଲୁ, ସେ ଆକର୍ଡ଼ିଂଲି ଆମେ ଡିଭାଇଡ଼ କଲୁ ଟପିକ୍ସ। ଆମଥିରେ କରେଣ୍ଟ ଆଫେୟାର୍ସ ସେମିତି ଡିଭାଇଡ଼ କରୁଛୁ ଟପିକ୍ସ, କରେଣ୍ଟ ଆଫେୟାର ଟପିକ୍ସ। ଆମେ ଆମ ପରଫର୍ମାନ୍ସ ଭଲ ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରୁଛୁ। ସେଇଟା ଆମ ପାଇଁ ଭଲ ହେଲା।
ଏଇ ବର୍ଷ ଅଫକୋର୍ସ କୁଇଜ୍ ବହୁତ ଡିଫରେଣ୍ଟ ଥିଲା ଲାଷ୍ଟ ଇୟରରୁ। ଆମେ ନୂଆ ଟିମ୍ ସାଙ୍ଗରେ ଆସିଲୁ, ଆମେ ନୂଆ ୱେରେ ପ୍ରିପେୟାର କଲୁ ଆଉ ଆମେ ପୁଣି ଥରେ ବେଷ୍ଟ ଦେଲୁ ଆଉ ସେଥିପାଇଁ ଆମେ ପୁଣି ୱିନର୍ସ ହେଇଛୁ।
ସେହିପରି ସିନିୟର କଲେଜ ଗ୍ରୁପରେ 38ଟି ଶିକ୍ଷାନୁଷ୍ଠାନରୁ 45ଟି ଟିମ୍ରେ 180 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରିଲିମ୍ସ କ୍ଲିୟର କରିବା ପରେ ଫାଇନାଲରେ ପ୍ରବେଶ କରିଥିବା ଆଠଟି ଟିମ୍ ମଧ୍ୟରେ NIT Rourkela, IIT Bhubaneswar, AIIMS Bhubaneswar, College of Engineering and Technology, XIMB, SCB Medical College, NISER ଏବଂ ଆଇଜିଆଇଟି ସାରଙ୍ଗ ରହିଥିଲେ। ପ୍ରଥମ ଥର ପାଇଁ ଆଇଜିଆଇଟିକୁ ମେଟଲ ମିଟ୍ ଫାଇନାଲର ଟିକେଟ୍ ମିଳିଥିଲା ବେଳେ ସାତଟି ଟିମ୍କୁ ପଛରେ ପକାଇ ଆଇଜିଆଇଟି ଚାମ୍ପିୟନ ଟାଇଟଲ ହାତେଇଛନ୍ତି। ଏନ୍ଆଇଟି ରାଉରକେଲା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ଏମ୍ସ ଭୁବନେଶ୍ୱର ଟିମ୍। ଚାମ୍ପିୟନଙ୍କ ଟିମ୍କୁ 1 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ପ୍ରଥମ ରନର୍ସ ଅପ୍ ଟିମ୍ 50,000 ଏବଂ ଦ୍ୱିତୀୟ ରନର୍ସ ଅପ୍ ଟିମ୍ 25,000 ଲେଖାଏଁ ଅର୍ଥରାଶି ପୁରସ୍କାର ଜିତିଛନ୍ତି।
ଆକ୍ଚୁଆଲି ଏକ୍ସପେକ୍ଟେସନ୍ ଏତେ ବି ହାଇ ନଥିଲା କି ଆମେ ଜିତିଯିବୁ, ବଟ୍ ଲକ୍ ସାଥିରେ ଥିଲେ, ଭଗବାନ ବି ଆମ ସାଥିରେ ଥିଲେ, ତ it was completely our day, so.
Okay, how was the preparation?
Preparation ଆମେ ଭଲସେ କରିଥିଲୁ। ଆମେ ସବୁବେଳେ ସେସନ୍ ସବୁ କରୁ ଫର୍ the preparation and ଆଜି ସକାଳେ ଆମେ ଠିକ୍ଠାକ୍ ପ୍ରିପେୟାର କରିକି ଆସିଥିଲୁ।
ପୁରା ଟିମ୍ର କ୍ରେଡିଟ୍।
ଉଭୟ ଖୁସି ଆଣ୍ଡ ଟିକେ ସ୍ୟାଡ୍ ବି ଅଛୁ, because ଆମେ ଭାବୁଥିଲୁ ମିନ୍ସ ଫର୍ଷ୍ଟ ହେଇପାରିଥାନ୍ତୁ, ବଟ୍ ଆମ ବ୍ୟାଡ୍ ଲକ୍, it was not our day actually. ତ ଠିକ୍ ଅଛି, ଖୁସି ବି ଅଛି ଆଣ୍ଡ ସ୍ୟାଡ୍ ବି ଅଛୁ, ଆଣ୍ଡ କିଛି ନହେଲେ ବି we are learning something from our mistakes. ତ ନିଜ ଭୁଲରୁ ଶିଖିକି ଯାଉଛୁ ଏଇଠୁ ଆମେ, ସୋ।
ଓଡ଼ିଶାର ଏକମାତ୍ର ନିଜସ୍ୱ ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ପୋଷ୍ଟ ଦ୍ୱାରା 4 ବର୍ଷ ହେଲା ଆୟୋଜିତ ହୋଇଆସୁଛି ମେଟଲ ମିଟ୍ କୁଇଜ୍ ମହାକୁମ୍ଭ। ଚଳିତ ଇଭେଣ୍ଟରେ ଓଏମ୍ସି ନାଲକୋ ସ୍ପନ୍ସର ହୋଇଥିବା ବେଳେ କୋ ସ୍ପନ୍ସର ରହିଥିଲେ Indian Oil, GAIL India Limited, Odisha Tourism, MCL, Vedanta ଓ ପାରାଦୀପ ଫସ୍ଫେଟ୍ ଲିମିଟେଡ୍। ଓଏମ୍ସିର ପରିଚାଳନା ନିର୍ଦ୍ଦେଶକ ଆର୍ ବିନିଲ କୃଷ୍ଣ, ପୋଲିସ ମହାନିର୍ଦ୍ଦେଶକ ଆର୍ ପି ଶର୍ମା ଏବଂ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଓଡ଼ିଶା ପୋଷ୍ଟ ଓ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଧନ୍ୟବାଦ ଜଣାଇଛନ୍ତି।
ଯେ ଏଠିକାର ଲୋକାଲ ସ୍କୁଲ୍ସରେ ହାୟର ଏଜୁକେସନ ଇନଷ୍ଟିଟ୍ୟୁଟ୍, ଆଜି ଯେମିତି ଆଇଆଇଟି, ନାଇସର, ରାଉରକେଲାରୁ ବି ଇନଷ୍ଟିଟ୍ୟୁଟ୍ସ ଅଛନ୍ତି, ସିଇଟି, ଆଇଜିଆଇଟି, ସାରଙ୍ଗ, ସବୁ ପ୍ରକାରର ଇନଷ୍ଟିଟ୍ୟୁଟ୍ସରୁ ହାୟର ଏଜୁକେସନ୍ ଆଉ ସ୍କୁଲ ଲେଭେଲରୁ ପିଲା ଆସିକିରି ଯୋଗ ଦେଉଛନ୍ତି। ପିଲାଙ୍କର ଆବିଲିଟି ବଢ଼ୁଛି। ଏବେ କ୍ୱିଜିଂଟା ମେଟଲ ମିଟ୍ ଓଡ଼ିଶାରେ ଆରମ୍ଭ କରିବା ପରେ ଓଡ଼ିଶାରେ ପ୍ରାୟ ସବୁ ସ୍କୁଲରେ, କଲେଜେସରେ କ୍ୱିଜିଂକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଭାବରେ ଏବେ ପିଲାଙ୍କୁ ପ୍ରିପେୟାର କରୁଛନ୍ତି। ଏଥିରେ ମାର୍କସ୍ ନଥାଇପାରେ, ପରୀକ୍ଷାରେ କାମ ନ ଦେଇପାରେ, କିନ୍ତୁ ଜୀବନରେ ଏଇଟା କାମ ଦେବ।
Well, it was superbly exciting. ବହୁତ ମଜା ହେଲା। ବହୁତ ଡିଫରେଣ୍ଟ ଫର୍ମାଟ୍ ଥିଲା, ଭିନ୍ନ ଟାଇପ୍ର କ୍ୱେଶ୍ଚନ୍ସ ଥିଲା, ବହୁତ ପ୍ଲସ୍ ମାଇନସ୍ କନଫ୍ୟୁଜିଂ ରାଉଣ୍ଡସ୍ ଥିଲା। All thanks to the new quiz master, Mr. Ajay Punia. ଯେହେତୁ ବହୁତ ନୂଆ ଫର୍ମାଟ୍ ଥିଲା, ମୋତେ ଲାଗୁଛି ପିଲାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଲା because they were not expecting this kind of formats. So it was unexpected. There were a lot of surprises, excitement ଥିଲା. So I think the winning teams did very well. ବହୁତ ଟଫ୍ କ୍ୱିଜ୍ ଥିଲା ଆଉ ଯେଉଁମାନେ ଜିତିଲେ ସେମାନେ obviously they are the champions, and congratulations to the winners.
Very exciting, and sometimes I felt I didn't know the answer and the kids were know all the answers. So it was kind of really quite exciting to be witnessing a quiz after a really long time.
Watching this quiz competition for last so many years now, and I find that with each passing year, the grandeur gets enhanced. And this time I was, when I entered the hall, was quite impressed of the format this time they are using.
A company may be considered blank blank for a variety of reasons, including large cash reserves, undervalued real estate, undervalued share price, attractive assets or strong growth, and earnings potential. Mothers.
ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀ ଲାଇଭ୍କୁ।